ଗିରା ସାଡୁ ଗିରା। ପିସା, ତମେ କୋଉଠି? କୋଉ ପଟେ, କୋଉ ପଟେ, କୋଉଠି? ଇଏ କିରା ଚଢିକି ମାରିବି ତଡ଼ି ତଡ଼ି। ଆଉ ଆଜ୍ଞା, ମୁଇଁ କାଂସର ଟଙ୍କା ଲଭ ଚଖା କଟି କୁଟା କିନି ଲକ୍ଷେ 20।
ତାପରେ ସାଡୁ?
ମାଇପର ରଖିଛି ଯୁଡ଼ିଏ।
ତାପରେ?
ମୋ ଘର ଆଜ୍ଞା କାଣସର, ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ, ତାଙ୍କ ଗାଁ ଯାକର ମୋ ଶ୍ୱଶୁର ଘର ସୁଲେପାଳ, ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ। ଇଏ ବୋପା, ଆଉ ବନ୍ଧୁରା ସବୁ ଏଇଠି। ଆଉ ହଁ, ଜୁହାର ପାଣି ହେଇଯିବ। ଆଉ ଏଇଠି ଆଜ୍ଞା ତମେ ଆପଣଙ୍କୁ ନମସ୍କାର କରୁଛି। ହଁ, ସବୁ ସାଙ୍ଗେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ଆମ ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ସଭାପତି ଯୋଉ ଜଜ ସାର୍ ମାନେ ଏଇଟା ସାର୍ ଆଜ୍ଞା ଜୁହାର ହଉଛି ସାର୍। ଇଏ ଗୋପା ଦିଲୀପ ସାର୍ କି? ଦିଲୀପ ସାର୍ଙ୍କୁ ଏବଂ ସଞ୍ଜୟ ସାର୍ଙ୍କୁ ନମସ୍କାର ହଉଛି। ଯାହା ହଉ, ଆମ ଦଣ୍ଡର ଗୌରବ କଥା, ଯାହା ହଉ ଆମ ଗାଁର ଭଲ ବିଚାରପତି ଜଣେ ଯୁବ ବିଚାରପତି ଯେ କି ଶ୍ରୀଯୁକ୍ତ ମନମୋହନ ନାୟକ, ବଢିଆ ଲୋକ। ଆଉ ମଦ ପିଇ କିନ୍ତୁ ଗେଲା ଦିଦି। ତେଣୁକରି କଣ କରିବା ଶୁଣୁ, ଆମ ଗାଁରେ ମଙ୍ଗଳା ପୂଜା ଉପଲକ୍ଷେ ଦଣ୍ଡବାଦ ହଉଛି। ପିଇ କାଇକିନି ଶୋଇଥିଲି, ଟିକେ ଡାକିଦେବା ଟିକେ। ଆଉ ଡାକିଦେବି ଟିକେ, ଠୁକି ଦେବୁ ଟିକେ। ଆଉ ଏ ସବୁ ସାଙ୍ଗମାନେ ମାନେ ଶୁଣ ଶୁଣ ଶୁଣ, ଆଜି ଆମ ଛାନକନ୍ତୁଳ ଗାଁରେ ମା ମଙ୍ଗଳାଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସାଡୁ, କିଏ କିଏ କରୁଛ?
ଇଏ ପ୍ରଥମ ପକ୍ଷ କରୁଛୁ କାଂସର।
ତାପରେ?
ବାଳ ନାଇଁ ନାଇଁ, ସୁଲେଇ ପାଳ। ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ମୋ ଗାଁ ତ ବହୁତ ଶାନ୍ତି ଶୃଙ୍ଖଳା ଗାଁ, ଭଲ ଗାଁ। ଆଉ କଣ କରିବା, ମୋ ଭଉଣୀ ଘର ସେଇଠି ବି କଲ୍ୟାଣୀ ବି କହିଲା ମୋ ଭଉଣୀ ଆଜ୍ଞା ମନ ମନ ଭାବୁଛି ଆମ ଜଇଁ ପୁଅ ଲୋକ ଇଏ ବୋପା ଦେଖୁଛ କି ଆଉ ଗେଲା କି ମୋ ଗାଁ ବହୁତ ଭଲ। ଗୋଟେ ସମାଜକୁ ଶିକ୍ଷା ଦଉଛି ଆଜ୍ଞା, ବାପା ମାଙ୍କର ସଦା ସର୍ବଦା ଆଜ୍ଞା ସେବା କରନ୍ତୁ। ଆଉ ମନ୍ଦିର ଯାଇକିନି ନଡ଼ିଆ କଦଳୀ ପିଡ଼ିଲେ ଲାଭ ନାହିଁ। ପିତା ମାତା ହଉଛନ୍ତି ଚଳନ୍ତି ଦେବତା, ଏ କଥା ମାନିବ। ଖରାପ ପାଗ ଦେଖୁଛ ଆସୁଛି, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବ। ଏ କଥା ମାନିବ ଆଜ୍ଞା। ଏ କଥାକୁ ମାନିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଏ ଦେଖିବାକୁ ହେବେ ହୋ। ଏ ସଂସାର।
ଡାକୁଛି କାନ୍ଦେ ସେରେ। କିରେ ସାନ୍ତାଣୀ ହେଲେ ମେଳି ନ ମେଳି ଲାଜ ବହୁଲି। ସାନ୍ତାଣୀ ହେଲେ ମେଳି ନ ମେଳି ଲାଜ ବହୁଲି। ନିଶା ନିବାରଣ କର, ହେ ନିଶା ନିବାରଣ କର। ଆଜ୍ଞା ହସ୍ତ ଯୋଡ଼ି କହୁଛି କାନ୍ଦ ସର ଝାଡ଼ିଦାର। କିଏ ମତେ କିଏ ଡାକୁଛି କାନ୍ଦ ସର।
ଏ ମେନ୍ତରାର ଘର ପୁଅ, ଏ ମେନ୍ତରାର ଘର ପୁଅ, ଏ କେତେ ମାଲ ପିଇ ଦେଇଛ, ତମ ଦାୟିତ୍ୱ ନାହିଁ ଆଜି କଣ?
ପିଇସା, ତମେ କୋଉଠି?
ଏ ମେନ୍ତରାର ଘର ପୁଅ, ଟିକେ ଏଡେ ଅନ।
ନମସ୍କାର ଆଜ୍ଞା।
ଏରେ ସାମ୍ନା ସାମ୍ନା କୋଉଠି ଦେଖିଲ ଟିକେ?
କୁଆଡେ?
ଏ ତମ ସାମ୍ନାଟା ଅନ। ଏଇ ଗଡ଼ି କରିକି ତମ ଡାହାଣ କରି ଟିକେ ବୁଲିଲ।
କିରେ ଚଢିକି କୋଉ ଗୋଟେ ବେଦାନା ପିଇ।
ଆଡେ ଆଡେ ଅଛ। ଏ ଟିକେ ନହେଲେ ସିଆଡ଼େ ଏଡେ। ଆମର ସମୟ କମ, ବର୍ତ୍ତମାନ ସମୟ ହେଇଗଲାଣି। ଗୋଟେ ପଦ ଆଲବମ ହବ ଏବଂ ପ୍ରାଚୀନତମ ଦଣ୍ଡସ୍ୱରରେ ଅପରପକ୍ଷ ମେହନ୍ତ ଆଣିକି ଡାକନ୍ତୁ।
ସେ ପଦାରେ ତମେ ଆପଣ କିଏ?
ହଁ, ସିଧା ଦେଖିଲେ ସିନା ହବ।
କିଏ ପଦାନ ଇଏ?
ହଁ।
ଇଏ ବୋପା, ନମସ୍କାର ହଉଛି।
ନମସ୍କାର, ନମସ୍କାର।
ଆଜ୍ଞା, ଜୁହାର ହଉଛି।
ଜୁହାର, ଜୁହାର, ଜୁହାର।
କେ ଯାଉ ମନ ବାବୁ ଆପଣଙ୍କୁ ଡକେଇଛି କି?
ହଁ।
ଇଏ ବୋପା, ମନ ବାବୁ ଭଳିଆ ଲୋକ ଖଣ୍ଡ ନାହିଁ ଆଜ୍ଞା।
ହଉ ହଉ।
ମୋ ଜଇଁ ପୁଅ ଲୋକ ଯେ। ଆଉ ମୋ ଝିଅ ବା ଦେଇଛ, ମୋ ଭଉଣୀ ବା ଦେଇଛ।
ହଉ ହଉ ହଉ।
ଇଏ ବୋପା ପାଖରେ ଜାଣିଛ କି?
ହଉ ହଉ ହଉ, ଆଉ ସମୟ ନେବାନି। ଡାକ, ଗୋଟେ ପଦ ଆଲବମ ହବ, ତାପରେ ପ୍ରାଚୀନତମ ଦଣ୍ଡସ୍ୱର।
କାହାକୁ ଡାକିବି? କୃଷ୍ଣ ଭାଇକି ଡାକିବି ନା କାହାକୁ ଡାକିବି ରେ? ଦୈତାରିକ ନା ହଉ, ଗରିବ ମାଇ ବର୍ଷ ଶାଳୀ ସାହୁ ଟିକେ ଡାକିଦବା। ଆଉ ଗିଲା ଡାଲମା ହେଲୋ ହେଲୋ ଗିଲା ବର୍ଷାଲୋ। ହଁ, ମାଇକିନା ଦେଇ ତ ମନ ବାବୁ ଚିକେନ ଭାତ ପୁରା ନନ ଭେଜ ପୁରା ଭେଜ ଖାଉଛି ଭିତରେ ଜରା ନନ। ବୋପା ମା, ଦେଖୁଲ, ଖାଇକିନି ମାଇକିନା 30 ଥର ଖଣ୍ଡେ ହଗିବ ପୁରା। ଆମର ଯୋଉ ଫାରମଟା କିଛି ନଥିବ ଆଉ ପୁରା ମହିଳା ସାଙ୍ଗେ ସମ୍ଭାଳ ହେଇଯାଇଥିବ। ଆଉ ହଉ, ଟିକେ ଡାକିଦବା ଦେଖିବା। ଆଉ ଘିଲା ଘିଲା ସମାଧିପତି ହିଙ୍ଗୁଡ଼ି। ଗିଲା ସମାଧିପତି ହିଙ୍ଗୁଡ଼ି, ଏ ଝାଡୁ କାଣ୍ଡୁଆକୁ ସଜାଡ଼ି ଆଶା ବୁରୁଜାଡ଼ି
ଭେଣ୍ଡିଆରାକୁ ଦେଖିଦେଲେନି କି ଖାଲି ସାନସାନ ହୁଏ, ଗାଲ ଗାଲ ହୁଏ, କୁଣ୍ଡେଇ ହେଲାଣି।
ଏ ସଉତୁଣୀ।
କିରା ହେଲା କିଲୋ ସଉତୁଣୀ?
ଆଲୋ ଯୋ ଏଇ ଯୋଉ ଜଜ ସାରେ ମଞ୍ଜ ସାରେ ନାହାନ୍ତି କି?
ହଁ ଲୋ।
ଖବର ଦେଇଥିଲେ ଦିନ ଦିପହର ଗୋଟା ଯାକ ଆଇକିରି ଝାଡୁ ଝାପଟା କରିଦେଇକି ଯାଇଥିଲି ଲୋ।
କିଲୋ, କାର ଏମିତି କାମ ପାଇଲେ ଯେ ରାତି ଅଧରେ ଆମକୁ ଶୋଇ ବସେଇ ଦେବେନି କିଲୋ?
କିଲୋ, ଭାତ ଡାଲି ଚିକେନ କିରା କରିଦିବେ ବୋଲି କହୁଥିଲେ, କରିବେ ବୋଲି ଲୋ।
ଆଲୋ ଏ ନାନୀ।
କୁହଲୋ।
ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିରି ଜୁହାର ହବନି।
ହଁ ଲୋ।
ଚାଲ ଟିକେ ନଇଁକିରି ଜୁହାରଟେ ହେଇ ପଡିବା ଲୋ।
ଏଇଟା ଗୋ ସାହୁ। ଆଉ କିଏ ଡାକ ମେହେନ୍ଦ୍ରାଣୀ?
କିଏ କିଏ କିଏ?
ଆସିଲୁ ଗୋ ଡାକ ଶୁଣି।
ପ୍ରଭୁ କରିବେଟି ମଙ୍ଗଳ, ହେ ପ୍ରଭୁ କରିବେଟି ମଙ୍ଗଳ, ହେ ପୂଜା ସରି ଯାଉ ଖାଇବୁ ଦେବୀ, ଗୋଟେ ଛଡ଼ା କଦିଆ, ଗୋଟେ ମୋଟା କଦିଆ। ସରେ ଆମର ୟୁଟ୍ୟୁବର ଯାହାକି ପ୍ରସାଦ ଭାଇ, ବିଶ୍ୱଜିତ ବାବୁ, ଭାଇମାନେ ଟିକେ ଲାଇକ୍ ସବସ୍କ୍ରାଇବ କରିବେ। ଭାଇମାନେ କେତେ କେତେ ଦୂର ବାଟରୁ ଆସିଛନ୍ତି। ହଁ, ଯିବା ତ? 1, 2, 3। ଆସନ ବସି ଛାଇଆ ସନା ମହିନ୍ଦା ପଇଡ଼ ମେଳ। ସଜନା ବନ୍ଦ ହୋଇଗଲା ପରା ଆନନ୍ଦ। ବୁଝିବେନି ଭଲ ମନ୍ଦ, ଦେବେ ତମ ପସନ୍ଦ, ବୁଝିବେନି ଭଲ ମନ୍ଦ। କୋହଳା ଚାନ୍ଦ ମନୁ ଛାଡ଼ି ସକଳ ଦ୍ୱନ୍ଦ। ଚାଲିଆ ପାଖକୁ ଗାଁ ପାଣି ହେବ ବନ୍ଦ, ଗାଁରୁ ହେବା ବାଛନ୍ଦ। ବିକୁଟ ହେଉଛି ବଡ଼ ବିକଳ। ପୂଜା ସରି ଯାଉ ଖାଇବୁ ଦେବୀ, ଗୋଟେ ଛଡ଼ା କଦିଅ, ଗୋଟେ ମୁଠା କଦିଅ। ହେ ପୂଜା ସରି ଯାଉ ଖାଇବୁ ଦେବୀ। ହେଇ ଚିଙ୍ଗୁଡ଼ି, ହେଇ ଚିଙ୍ଗୁଡ଼ି, ଦୀପା ଗିଲ ମୋ ଡାଲିକିନା ଦେ। ପୂଜା ସରି ଯାଉ ଖାଇବୁ ଦେବୀ, ଗୋଟେ ଲଡୁ କଦିଲ, ଗୋଟେ ଛଡ଼ା କଦିଆ। ମୁହିଁ ତୋର ନିଜ ପତି ଲୋ, ମୁହିଁ ତୋର ମୁହିଁ ତୋର ନିଜ ପତି ଲୋ, ମୁହିଁ ତୋର ପ୍ରାଣପତି,
କରିବ ବୋଲି ତୋ ଭାଷା ଶ୍ୱଶୁର କର ଆଗ।
ପୁଣି ଚୋପା ଛଡ଼ା କଦିଳ।
କଦଳୀ କି କଦିଳ କଦିଳ ଚଲେଇଛି ନୁହେଁ ଝିଅ?
ସେଟା ଖାଅ।
ତୁଇ ଯୋଉ ଢଙ୍ଗ ଧରିଛୁ କିଳା ଖାଇଯିବୁ ହୋ। ଆଉ ଗଛ ଡାଳେ ବସି ରାବିନି କାଉ, ତୋ କଥା ବୁଝିବି ରାତିଟା ପାହୁ। ଏ ସୁଆଦିଆ ଡାକ ଗୋ ସେତିକି ଥାଉ, ସୁଆଦିଆ ଡାକ ଗୋ ସେତିକି ଥାଉ। ଗଛ ଡାଳେ ବସି ରାବିନି କାଉ, ତୋ କଥା ବୁଝିବି ରାତିଟା ପାହୁ। ଗଛ ଡାଳେ ବସି ରାବିନି କାଉ, ତୋ କଥା ବୁଝିବି ରାତିଟା ପାହୁ। ସୁଆଦିଆ ଡାକ ଗୋ ସେତିକି ଥାଉ, ସୁଆଦିଆ ଡାକ ଗୋ ସେତିକି ଥାଉ। ଦୀପା ଦୀପାବଳି କେତେ ଡାକ ତୁ ଦେଉ, ରାତି ଅଧେ ଆସି କେତେ ଫୁସଲେଇ ହେଉ। ଦୀପା ଦୀପାବଳି କେତେ ଡାକ ତୁ ଦେଉ, ରାତି ଅଧେ ଆସି କେତେ ଫୁସଲେଇ ହେଉ।
ଯାହା ହଉ, ଉଭୟ ଆମର ମେହେନ୍ତର ମେହେନ୍ତରାଣୀଙ୍କର।